ନିଜ ପ୍ରେମକୁ ପାଇ କାନ୍ଦି ପକାଇଲେ ଏଲିନା। ବାହା ହେଉଥିଲେ, ଏପଟେ ସ୍ୱାମୀ ସ୍ତ୍ରୀ ଦୁହେଁ କାନ୍ଦୁଥିଲେ। ନିଜ ପ୍ରେମକୁ ସତ କରି ଖୁସିରେ କାନ୍ଦି ପକାଇଲେ ଏଲିନା ଏବଂ ତାଙ୍କ ସ୍ୱାମୀ ଅନୁରାଗ। ଦର୍ଶକ ବନ୍ଧୁ, ଅନେକ ଦିନର ପ୍ରେମ ଯେତେବେଳେ ସିନ୍ଦୁରରେ ପରିଣତ ହୁଏ, ଦର୍ଶକ ବନ୍ଧୁ, ପ୍ରେମ ଯେତେବେଳେ ବିବାହରେ ପରିଣତ ହୁଏ, ଠିକ୍ ସେତିକି ବେଳେ ଆଖିରେ ଖୁସିର ଲୁହ ଜକେଇ ଆସେ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁଥିରେ ଏଲିନାଙ୍କ ଆଖି ଛଳଛଳ ଏବଂ ତାଙ୍କ ସ୍ୱାମୀ ଅନୁରାଗ ପଣ୍ଡାଙ୍କ ଆଖି ବି ଛଳଛଳ। ସତେ ଯେମିତି ଏ ଲୁହ ମାଧ୍ୟମରେ ଜଣେ ଜଣଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଆଉ ଏପଟେ ପିଠିରେ ହାତ ବାଡ଼େଇ ସ୍ୱାମୀ ସ୍ତ୍ରୀକୁ ବୁଝାଇ ଦେଉଛି, ସ୍ତ୍ରୀ ବି ସ୍ୱାମୀକୁ ବୁଝାଇ ଦେଉଛି। ଦର୍ଶକ ବନ୍ଧୁ, ଏ ଆଖିର ଲୁହ ଅନେକ କିଛି କଥା କହୁଛି। ପ୍ରେମ ବେଳେ କେତେ କଷ୍ଟ ସହିନଥିବେ ଏହି ପ୍ରେମୀ ଯୁଗଳ ଦୁଇ ଜଣ। ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମରେ ଯେତେବେଳେ ଫଟୋ ଭାଇରାଲ ହେଲା, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିଲା, ଠିକ୍ ସେତିକି ବେଳେ ଏ ଫଟୋ ଉପରେ ଆମର ଟିକେ ନଜର ପଡ଼ିଗଲା। ଅନେକ ଗୁଡ଼ିଏ ଫଟୋ, ମଥାରେ ସିନ୍ଦୁର ଦେବା, ମାଳ ଦେବା, ଏ ସବୁ ଫଟୋ ଭିତରେ ଏ ଫଟୋ ଉପରେ ଆମର ଟିକେ ନଜର ପଡ଼ିଲା, ଯେଉଁ ଫଟୋରେ ଏଭଳି ଏକ ଖୁସି ମୁହୂର୍ତ୍ତରେ ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଏଲିନା କାନ୍ଦୁଛନ୍ତି ଏବଂ ତାଙ୍କ ସ୍ୱାମୀ ଅନୁରାଗ ପଣ୍ଡା ମଧ୍ୟ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଏ ଲୁହର ପରିଭାଷା ବୁଝିବାକୁ ଯାଇ ଏହା ହିଁ ବୁଝିଲୁ, ଏ ହେଉଛି ଖୁସିର ଲୁହ, ଏ ହେଉଛି ଦୁହେଁ ଦୁହିଁଙ୍କୁ ସବୁଦିନ ପାଇବାର ଯେଉଁ ଖୁସି, ସେ ଖୁସିର ଲୁହ। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରେମ ସିନ୍ଦୁରରେ ପରିଣତ ହୁଏ ଅବା ବିବାହରେ ପରିଣତ ହୁଏ, ସେତେବେଳେ ଏ ଅମାନିଆ ଲୁହ ଗୁଡ଼ିକ ଖୁସିରେ ଖୁସିରେ ବାହାରି ଆସେ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱର ବ୍ୟବସାୟୀ ହେଉଛନ୍ତି ଅନୁରାଗ ପଣ୍ଡା। ଅନୁରାଗ ପଣ୍ଡାଙ୍କ ସହ ଆଗଧାଡ଼ିର ଅଭିନେତ୍ରୀ, ହଁ, ଆମ ଏଲିନା ସାମନ୍ତରାୟଙ୍କର ଅନେକ ଦିନର ପ୍ରେମ ସମ୍ପର୍କ ଥିଲା। ଆଉ ବହୁ ଦିନର ବନ୍ଧୁ ଆଉ ପ୍ରେମ ପରେ ଦୁହେଁ ଦୁହିଁଙ୍କୁ ପାଇଛନ୍ତି। ସେହି ଖୁସିରେ ଏବେ ଦୁହିଁଙ୍କ ଆଖିରେ ଲୁହ। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ଇଣ୍ଡୋନେସିଆର ବାଲିରେ ଦୁହେଁ ଦୁହିଁଙ୍କୁ ବିବାହ କରିଛନ୍ତି, ଦୁହେଁ ଦୁହିଁଙ୍କୁ ନିଜର କରିଛନ୍ତି। ଆଉ ଠିକ୍ ଏହି ସମୟର ଫଟୋ ଭିତରେ ଏ ଆଖି କାନ୍ଦୁଥିବା ଫଟୋଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏ ଫଟୋକୁ ଯିଏ ଦେଖୁଛି, ସିଏ କହୁଛି, ଇଏ ହେଉଛି ଖୁସିର ଲୁହ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.